ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କ ନିଆରା ଲୁକ୍। ସବୁବେଳେ କଣ୍ଟ୍ରୋଭର୍ସିରେ ରହୁଥିବା ରାଖୀ ଏବେ ନିଜ ଲୁକ୍ ପାଇଁ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ରାଖୀଙ୍କ ଏହି ମଜାଳିଆ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ढोल बाजे, ढोल बाजे, ढोल बाजे, ढोल के डम डम।
ରାଖୀ ନିଜର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଗରିଲା ଭାବରେ ଦେଖିବାକୁ ମିଳିଛି। ସଲମାନ ଖାନଙ୍କୁ ଭେଟିବା ପାଇଁ ବିଗ୍ ବସ୍ ଘରେ ପ୍ରବେଶ କରିବାକୁ ଯାଉଛନ୍ତି ରାଖୀ। ହେଲେ ଭିଡିଓରେ ସେ କହୁଛନ୍ତି, "ବିଗ୍ ବସ୍, ମୁଁ ଆସୁଛି।"
सलमान जी, मैं आ रही हूँ।
ଭିଡିଓରେ ରାଖୀ ଗରିଲା ପୋଷାକ ପିନ୍ଧିଥିବା ବେଳେ ମୁଣ୍ଡରେ ହଳଦିଆ ରଙ୍ଗର ଓଢ଼ଣୀ ପକାଇବାର ନଜର ଆସିଛି। ଏହା ସହ ସେ ନାଚୁଥିବାର ମଧ୍ୟ ନଜର ଆସିଛି। ଏହାପରେ ସେ କହୁଛନ୍ତି, "ସଲମାନ ଜୀ, ମୁଁ ବିଗ୍ ବସ୍କୁ ଆସୁଛି।" ରାଖୀଙ୍କ ଏହି ମଜାକୁ କେହି କେହି ପସନ୍ଦ କରୁଥିବା ବେଳେ କେହି କେହି ତାଙ୍କୁ ପାଗଳ ବୋଲି କହିଛନ୍ତି। ଅନେକ ଲୋକଙ୍କୁ ରାଖୀଙ୍କର ଏହି ମଜାଦାର ଭିଡିଓ ତାଙ୍କୁ ମନୋରଞ୍ଜନ କରିଛି ତ ଆଉ କେତେଜଣ ଲୋକ ମଧ୍ୟ ରାଖୀଙ୍କୁ ଟ୍ରୋଲ କରିଛନ୍ତି। କିନ୍ତୁ ରାଖୀଙ୍କୁ ଗତବର୍ଷ ବିଗ୍ ବସ୍ 14ରେ ଦେଖିବାକୁ ମିଳିଥିଲା।
बिग जी, एक ही हफ्ते में इतने बड़े स्टार हो गए आप कि पार्टनर लेके आए आप। कौन हैं आप?
ये गोरिल्ला की गोरिया हूँ।
गोरिया?
शादी भी करेंगे।
गोरिल्लाओं का ब्याह ओए!
हमें आशीर्वाद दे दो सर।
दूध ना फूत फलो।
सर, मैं कौन हूँ?
कौन हो? अरे!
ଏବେ ରାଖୀଙ୍କ ଉପରେ ତାଙ୍କ ଫ୍ୟାନଙ୍କ ନଜର ରହିଛି। ଏଥର ବିଗ୍ ବସ୍ ହାଉସ୍ରେ ରାଖୀଙ୍କ ଏଣ୍ଟରଟେନମେଣ୍ଟ ଅନ୍ଦାଜକୁ ଚାହିଁ ବସିଛନ୍ତି ଦର୍ଶକ।